ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେରୁବନ୍ଧ ଖଣି ଖନନ ନାଲକୋ କମ୍ପାନୀ ପ୍ରକଳ୍ପ ସମ୍ପର୍କରେ ମାଠିବେଲ୍ଟ ପରିସରରେ ଜମି ଚିହ୍ନଟ ପ୍ରକ୍ରିୟାକୁ ନେଇ ଚାରୋଟି ପଞ୍ଚାୟତର ହିତାଧିକାରୀମାନେ ବିରୋଧ ପ୍ରକାଶ କରିଛନ୍ତି। ସେମିଳିଗୁଡ଼ା ବ୍ଲକର ଖୁଡ଼ି, ସୋରିଷପଦର, ପାକୁଝଲା ଓ କୋରାପୁଟ ବ୍ଲକର ମରିଚିମାଳ ପଞ୍ଚାୟତର 200ରୁ ଅଧିକ ଜନସାଧାରଣ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଅଭିଯୋଗ ପତ୍ର ଦାଖଲ କରି ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିଯୋଗକାରୀମାନେ କହିଛନ୍ତି ଯେ ଏହି ଜମି ଚିହ୍ନଟ ପ୍ରକ୍ରିୟାରେ ସେମାନଙ୍କୁ ଯଥାପ୍ରକାର ଅବଗତ କରାଯାଇନଥିଲା। 31/6/2025ରେ ଏକ ଚିଠି ଜାରି କରାଯାଇଥିଲା ବୋଲି ତହସିଲ ପକ୍ଷରୁ ମତ ରହିଛି। କିନ୍ତୁ ଜମି ହିତାଧିକାରୀମାନେ 13ରୁ 14 ତାରିଖ ମଧ୍ୟରେ ମାତ୍ର ଏହା ବିଷୟରେ ଜାଣିପାରିଥିଲେ। ଏହା ଚିଠିରେ ଲେଖାଥିଲା ଯେ 15 ଦିନ ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ, ତାପରେ ଦାଖଲ କଲେ ଗ୍ରହଣ କରାଯିବ ନାହିଁ। ଏହିପରି ଚିଟ୍ ଜାଣିବାକୁ ପାଇବା ପରେ ଅସନ୍ତୋଷକୁ ନେଇ ଏକ ସାମୂହିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜନତା ଖଣି ଖନନ ପ୍ରକଳ୍ପ ବିରୋଧରେ ଅଭିଯୋଗ କରିବାକୁ ସିଦ୍ଧାନ୍ତ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଅଣଦେଖା କରି ଏହି ପ୍ରକଳ୍ପ ଆଗକୁ ବଢ଼ାଯାଉଛି। ସ୍ଥାନୀୟ ଅଧିକାରୀ ଏବଂ ତହସିଲ ଅଧିକାରୀ ଦେବୀପ୍ରସାଦ ନାୟକଙ୍କୁ ଏହି ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ହିତାଧିକାରୀମାନେ ସଫା ଭାବେ କହିଛନ୍ତି ଯେ ଏମିତି ଅଣଦେଖା ନୀତି ଜାରି ରହିଲେ ସେମାନେ ଘର ବିରୋଧ ଓ ନାଗରିକ ଆନ୍ଦୋଳନ ଆରମ୍ଭ କରିବେ। ସମ୍ପାଦନା ସୂଚନା, ଏହି ଖବର ଏକ ଉଦ୍ଦିଷ୍ଟ ନୀତିଭିତ୍ତିକ ଉନ୍ନୟନ ତଥା ସ୍ଥାନୀୟ ଅଧିକାରୀମାନେ ଜନମତ ଓ ହିତାଧିକାରୀ ଅଧିକାରକୁ ଆଦର କରି ଆନୁପାତିକ ପଦକ୍ଷେପ ନେବେ ବୋଲି ଆଶା ରହିଛି।
ଗ୍ରାମ ଝିଙ୍କିଗୁଡ଼ା, ପଞ୍ଚାୟତ ପାକଝଲା। 3 ଦିନ ପୂର୍ବରୁ ନାଲକୋ ବେଲ୍ଟ ଯିବା ପାଇଁ ବୋଲି କିଛି ନୋଟିସ୍ ଦେଇଥିଲା ଆମର ମାନିଆ ମୌଜାରେ। ତେବେ ଆମେ ଶୁଣିବାକୁ ପାଇଲୁ। ତାପରେ ଗାଁରେ ସମସ୍ତେ ମିଳିତ ବୈଠକ କଲୁ ଯେ ଆମର ପ୍ରକୃତ ଜୀବିକା ହେଉଛି ଚାଷବାସ। ଯେହେତୁ ପୂର୍ବପୁରୁଷ ରୀତିନୀତି ଅନୁସାରେ ଆମେ ଚାଷବାସ କରି ଖାଉଛୁ, ତାହା ହେଉଛି ପ୍ରଧାନ ଜୀବିକା ଆମର। ଆଉ ଯଦି ନାଲକୋ ଆମ ଜମି ଦେଇ ବେଲ୍ଟ ନେବ, ତେବେ ଅନେକ ଆମର ଚାଷବାସ କ୍ଷତି ହେବା ସହ ବାୟୁ ପ୍ରଦୂଷଣ ହେବ ଏବଂ ନାହିଁ ନଥିବା ହଇରାଣ ମାନେ ଭୋଗିବାକୁ ପଡ଼ିବ। ଆମ ଗାଁର ଯେଉଁଟାକି ମୁଖ୍ୟ ଚାଷବାସ କ୍ଷେତ ଅଛି, ଯେଉଁଟାକି ସେତିକି ଛାଡ଼ିଦେଲେ ଆଉ ପ୍ରାୟ ଭଲ ଚାଷ କ୍ଷେତ ନାହିଁ। ସେଇଟା ନାଲକୋରୁ ସେରୁବନ୍ଧ ଯେଉଁଟାକି ସର୍ଭେ ହେଇଛି, ଆଉ ସେ ସେରୁବନ୍ଧରୁ ମାଟି ହୁଏତ ଆଣିବା ପାଇଁ ନାଲକୋ ଯୋଜନା କରିଛି। ତେବେ ହଁ, ବେଲ୍ଟ ଲାଗିବ। ତେବେ ଆମେ ଗାଁ ଲୋକ ସମସ୍ତେ ଏକମତ ହୋଇ ଆମେ ତାହାକୁ ବିରୋଧ କରି ତା ପ୍ରତିବାଦରେ ଆଜି ଅଭିଯୋଗ ପତ୍ର ଦେବାକୁ ଆମେ ତହସିଲ ଅଫିସରେ ଆସିଥିଲୁ।
ଗୋଟେ ନୋଟିସଟା ପାଇଥିଲୁ, RI notice କରିଥିଲା 2 ଦିନ ତଳେ। ସେ ନୋଟିସ୍ ପାଇଥିଲୁ, ସେଟା ପାଇଁ ତହସିଲ ଡକେଇଛି ବୋଲି କହିଲାରୁ ତହସିଲ ଅଫିସକୁ ଆସିଥିଲୁ। ଯେ ସେ ଅଭିଯୋଗ କରିବା ପାଇଁ ବୋଲିକି ତୁମର ଜମି ଯାଉଛି ବୋଲି ସମସ୍ତେ କହିଲେ, ଆମେ ତ ଜାଣିନୁ ଜମି ଯାଉଛି ବୋଲିକି ତହସିଲ ଅଫିସ ଆସି ଅଭିଯୋଗ କରିବୁ ବୋଲି ଆମେ ଆସିଥିଲୁ, ବିରୋଧ କରିବା ପାଇଁ ବୋଲି ଆମେ ଆସିଥିଲୁ।
ହଉ ନାଇଁ ଦେଇ ସାରିଲୁ।
ଆମର ଖୁଡ଼ି।
ରଥ।
ବଡ଼ମାରଲା। ଆମେ ଆସିଲୁ ଯେ ନାଲକୋ ଯେଉଁଟା ସେରୁବନ୍ଧରୁ ବେଲ୍ଟ ଲଗାଇବାକୁ ଚାହୁଁଛି, ସେଇଟା ପାଇଁ ଆମେ ବିରୋଧ କରିବା ଆସିଲୁ। କେମିତି ଆମେ ଯେଉଁ ପୂର୍ବପୁରୁଷ କରିକିରି ଖାଇକିରି ଆସିଥିଲେ, ଆମକୁ ସେମାନେ ମରିଗଲେ, ଆମକୁ ବେଟାଇ ଦେଲେ, ଆମେ କରି ଖାଉଛୁ, ସେଥିରୁ ଆମର ଜୀବନ ଜୀବିକା ବଞ୍ଚେଇକିରି ରଖିଛୁ। ସେଇଟା କେମିତି ଆମେ ବିନା ଦୋଷରେ ଇଏ କରି ଦେଇଦେବୁ? ଆମେ ଦେଇପାରିବୁନି, ବିରୋଧ କରିବୁ ସେଥିପାଇଁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।